Hello friends, welcome to my channel. ଆଜି ମୁଁ ଚିଙ୍ଗୁଡ଼ିର ଗୋଟିଏ ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ, ପ୍ରଥମେ ଏହି ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ନେଇଛି। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ କରେଇରେ ଭଲ ଭାବରେ ଏହିପରି ସ୍ପ୍ରେଡ଼୍ କରିନେବା। ତାପରେ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଚିଙ୍ଗୁଡ଼ିରେ କେତେ ଗୁଡ଼ିଏ ପାଣି ବାହାରିଲାନି। ଆମେ ଏହିପରି ମିଶାଇ ମିଶାଇ ଚିଙ୍ଗୁଡ଼ିରୁ ପାଣିକୁ ଶୁଖାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ପାଣି ଶୁଖି ଆସିଲାନି। ଆମେ ବାରମ୍ବାର ଏହିପରି ମିଶାଇ ମିଶାଇ ଚିଙ୍ଗୁଡ଼ିରୁ ପାଣିକୁ ଶୁଖାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ଶୁଖିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଆଉ 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଭଲ ଭାବରେ ପାଣି ଶୁଖିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହି ସମସ୍ତ ଚିଙ୍ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକୁ ମୁଁ ଏଠି ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି। ତରକାରୀ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ସିଝା ଆଳୁ କିଛି ନେଇଛି। ବାଇଗଣକୁ ଏହିପରି ଲମ୍ବା ଲମ୍ବା କାଟି କରି ନେଇଛି। ଆମ୍ବୁଲକୁ ଅଧଘଣ୍ଟାଏ ହେବ ମୁଁ ଭିଜେଇ ରଖିଛି। କରେଇକୁ ପୁଣି ଥରେ ଗରମ କରିନେବା। ଏଥିରେ 1ରୁ 2 ଚାମଚ ତେଲ ଦେଇଦେବା। 5 ଫୁଟଣକୁ ଏଥିରେ ଦେଇଦେବା। ଫୁଟଣ ଫୁଟି ଆସିବା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ 1 ଚାମଚ ସୋରିଷ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା, ସିଝା ଆଳୁକୁ ଦେଇଦେବା। ଏଥିରେ ଗୋଟିଏ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, କିଛି ଚିଙ୍ଗୁଡ଼ି ଦେଇଦେବା ଆଉ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ସମସ୍ତ ଜିନିଷକୁ ଘୋଡ଼େଇ ଦେବା ଆଉ ଏଇ ସମସ୍ତ ଜିନିଷକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଭଲ ଭାବରେ ସିଝି ହେଇଗଲାଣି। ଏବେ ଏଥିରେ ଆମ୍ବୁଲ ଆମେ ଦେଇଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା। ଦେଖନ୍ତୁ, ତରକାରୀରେ ଫୁଟ ଆସିଲାଣି। ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ଆପଣ ସେହି ହିସାବରେ ଝୋଳ ରଖିବେ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ଖଟା। ଏହି ଖଟାକୁ ଆପଣ ଭାତ ସହିତ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।